ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.
Hello, ହାଏ, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଲିଭ୍ ଲଭ୍ ଲ୍ୟାବ୍ ୱିଥ୍ ଗୁଡ୍ଡିର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ମାନେ ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ହ୍ୟାଣ୍ଡଲୁମ୍ ବହୁତ ରିଚ୍, କିନ୍ତୁ ବେଳେବେଳେ ଏମିତି ଲାଗେ ଯେ ତାକୁ ଆମେ ପ୍ରଚାର ପ୍ରସାର କରୁନେ। ସେଇଥିପାଇଁ ୟୁଫଙ୍କି ଇନ୍ ଷ୍ଟୋର ସବୁବେଳେ ଚେଷ୍ଟା ଜାରି ରଖିଛି। ଆଜି ମୋ ସହିତ ଅଛନ୍ତି ତାର ସିଇଓ ମିସେସ୍ ପୂରବୀ ପୂର୍ଣ୍ଣାସା ମିଶ୍ର। ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କଠୁ ଜାଣିବା କିଛି ସ୍ପେଶାଲ କଥା ୟୁଫଙ୍କି ଇନ୍ ଷ୍ଟୋର ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome. Hi.
Hello ma'am.
Madam, ୟୁଫଙ୍କି in ଷ୍ଟୋରର ଚିନ୍ତାଧାରା କାହିଁକି ମନକୁ ଆସିଲା?
Madam, to be very honest, ଆମେ ଯେତେବେଳେ ଫାର୍ଷ୍ଟ ଭାବିଲୁ ଯେ ଆମେ କିଛି କରିବୁ, ଗୋଟେ ନୂଆ କିଛି କରିବା ଓଡ଼ିଶା ପାଇଁ, ଫାର୍ଷ୍ଟ ଜିନିଷ ମୁଣ୍ଡରେ ଆସିଲା ଯେ ଓଡ଼ିଶାର ଷ୍ଟ୍ରେନ୍ଥ କ'ଣ, what is that make Odisha beautiful, or what is that people recognize Odisha for? ତା ଦେହରେ ବହୁତ ଜିନିଷ ଅଛି, lot of things. ଆପଣ ରସଗୋଲାଠୁ ଆରମ୍ଭ କରି, ନିମାପଡ଼ା ଝିଲିଠୁ ଆରମ୍ଭ କରି, ପଟ୍ଟଚିତ୍ର ଆରମ୍ଭ କରି ଅନେକ କିଛି, ଓଡ଼ିଶାର ଫର୍ଣ୍ଣିଚର ବି। ବଟ୍ ସବୁଠୁ ଗୋଟେ ଝିଅର କି ଗୋଟେ ମାନେ ଲେଡିର ରିକ୍ୱାରମେଣ୍ଟ ଆଉ ଇଣ୍ଟରେଷ୍ଟ ଏରିଆ ହେଉଛି ଗାର୍ମେଣ୍ଟସ୍। ତ ତା ଦେହରେ ସବୁଠୁ ବ୍ୟୁଟିଫୁଲ ପାର୍ଟ ହେଉଛି ସେଇଟା ବହୁତ ସୁନ୍ଦର ହେଇଥିବ ଆଉ ସମସ୍ତଙ୍କଠୁ ଅଲଗା ହେଇଥିବ। ତ ମୁଁ ଯୋଉଟା ପିନ୍ଧୁଛି ଆଉ କେହି ପିନ୍ଧୁନଥିବେ। ତ ସେଇ ଚିନ୍ତାଧାରାରେ ଆମେ ଯେତେବେଳେ ଭାବିଲୁ କିଛି ନୂଆ ଡିଜାଇନ କରିବା ଆଉ ଓଡ଼ିଶାର ଏସେନ୍ସକୁ ରଖିବା, ତ ସେଇଥିରେ ଫାର୍ଷ୍ଟ ଜିନିଷ ଆସିଲା ହ୍ୟାଣ୍ଡଲୁମ୍, because ଓଡ଼ିଶାର ହ୍ୟାଣ୍ଡଲୁମ୍ ଏତେ ରିଚ୍, ଏତେ ଡାଇଭର୍ସ ଆଉ ଏତେ ଲୋକଙ୍କୁ ରୋଜଗାର ଦଉଛି ଯେ ଓଡ଼ିଶାର ଏଇଟା ହେଉଛି ବ୍ଲଡ୍ ଆପଣ କହିପାରିବେ। ଆମେ ଓଡ଼ିଶାର ଫାର୍ଷ୍ଟ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବୁ ୱିଥ୍ ୟୁଜିଂ ଓଡ଼ିଶା ହ୍ୟାଣ୍ଡଲୁମ୍। ଏଇ ହ୍ୟାଣ୍ଡଲୁମ୍ର ମେନ୍ ଇମ୍ପର୍ଟାଣ୍ଟ କଥା ହେଉଛି ଏଥିରେ ଲୋକଙ୍କର 15-20 ଦିନ, 30 ଦିନ ଲାଗେ ଗୋଟେ ଡିଜାଇନର ଶାଢ଼ୀ ବାହାର କରିବା ପାଇଁ। ଆଉ ଶାଢ଼ୀ ହିଁ ସମସ୍ତେ ପିନ୍ଧନ୍ତି ୟୁଜୁଆଲି। ମୋ ମା ପିନ୍ଧୁଥିଲେ, ଆପଣଙ୍କ ମା ପିନ୍ଧୁଥିବେ, everybody loves as a sari. କିନ୍ତୁ ଆମେ ଯେତେବେଳେ ଭାବୁଛୁ ଯେ କିଛି ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ, ସେତେବେଳେ ଫାର୍ଷ୍ଟ ଜିନିଷ ହେଉଛି ଆମ ୟୁଥ୍, because ଆମେ ଜାଣିଛେ ଯେ India as a country is young. ଆମର ୟୁଥ୍ ସବୁଠୁ ବେଶୀ ଅଛନ୍ତି, they account for the biggest part. ତ ଆମର ୟୁଥ୍ ଏବେ towards western culture, they want to wear jeans, tops, frocks, ଯୋଉଥିରେ ସେମାନଙ୍କ ପର୍ସନାଲିଟି ବେଟର ହେଇକି ଆସୁଛି। ତ ଆମେ ସେଥିପାଇଁ ଭାବିଲୁ ଯେ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ଏଇ ଟାଇପ୍ର କିଛି ଗାର୍ମେଣ୍ଟ କରିବୁ ଯୋଉଟାକୁ ଆମ ଓଡ଼ିଶାର ୟୁଥ୍ ନୁହେଁ, ଇଣ୍ଡିଆର ୟୁଥ୍ ନୁହେଁ, ହୋଲ୍ ୱାର୍ଲଡ welcome କରିବ। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ଲୋକ ପୁରା ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ନା। ଆପଣ ଭାବିବେ ଯେ ଆମେ ବିଜନେସ୍ କରିବୁ ତ ଆମେ ଭାବୁଛୁ ଯେ ଆମେ ଲୋକମାନଙ୍କୁ କହିବୁ। We are working as a social commerce. ଆମେ ଚାହୁଁଛୁ ଯେ ଡିଜାଇନର ମାନଙ୍କର ଉନ୍ନତି ହଉ, ଆମର ଉନ୍ନତି ହଉ, ଫ୍ୟାବ୍ରିକ ଯିଏ ବନଉଛି ତାର ଉନ୍ନତି ହଉ, ତା ସହିତ କିଛି ନୂଆ ଟେଲର୍ସ, କିଛି ନୂଆ ଲୋକ ଆସନ୍ତୁ ଯୋଉମାନେ କି ଏଇ ହ୍ୟାଣ୍ଡଲୁମ୍ଟାକୁ ଅନ୍ୟମାନଙ୍କୁ ଦେଇକି କିଛି ଡିଜାଇନର ୱେୟାର କରିକି ତାକୁ ବିକନ୍ତୁ। We just want 20% of the wardrobe. ଆପଣଙ୍କ ପାଖେ 10ଟା ଡ୍ରେସ୍ ଅଛି, ଆପଣ 2ଟା ଡ୍ରେସ୍ ହ୍ୟାଣ୍ଡଲୁମ୍ର ରଖନ୍ତୁ, because that will show that ତମେ କେତେ ଓଡ଼ିଆ, ତମେ କେତେ ଭଲ ପାଉଛ, ହଁ, କେତେ ତମେ ଓଡ଼ିଶାକୁ ଭଲ ପାଉଛ।
ଓଡ଼ିଆକୁ ନେଇକି ସମସ୍ତଙ୍କୁ ଦେଖିବାକୁ ଚାହୁଁଛ,
ଏଇଟା ତା ଛଡ଼ା you can also look beautiful, you can also look someone very special and you can present yourself unique.
ଆଚ୍ଛା, ଆପଣଙ୍କୁ ଲାଗୁନି ଯେତେବେଳେ ଆପଣ ଏଇ ସଫର କଥା ଚିନ୍ତା କରିଥିବେ ବହୁତ ଡିଫିକଲ୍ଟ ହେଇଥିବ? କାହିଁକି ନା ଜେନେରାଲି କିଛି ଗୋଟେ ନୂଆ କରିବାକୁ ହେଲେ ବହୁତ ଭ୍ୟୁଜ୍ ଆସେ, ସମସ୍ତେ ବହୁତ କିଛି କଥା କୁହନ୍ତି। ଆପଣମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି ଏଇ ସଫରରେ?
ମ୍ୟାଡାମ, ଆପଣ ଯୋଉ ୱାର୍ଡ କହିଲେ suffer, it is really truth. Suffering ବି ହେଇଛି ଆମକୁ। ଆମେ ଯେତେବେଳେ ଆରମ୍ଭ କଲୁ ଫର୍ଷ୍ଟ, ସେତେବେଳେ ବହୁତ ଗୁଡ଼େ ଜିନିଷ ଥିଲା, ଯେମିତିକି ହ୍ୟାଣ୍ଡଲୁମ୍ କୋଉଠୁ ଆସିବ, ଡିଜାଇନର ମାନେ କରିବେ କି ନାହିଁ, because ଆପଣ ଦେଖୁଥିବେ ହ୍ୟାଣ୍ଡଲୁମ୍ ଗୋଟେ ଜିଓମେଟ୍ରିକାଲ ପ୍ୟାଟର୍ନରେ ଆସେ, ଏମିତି କନା ନୁହେଁ। ତ ବେସିକାଲି ତାକୁ କାଟିକି ଆପଣ ଏକ୍ସପୋର୍ଟ କ୍ୱାଲିଟି ଗାର୍ମେଣ୍ଟ ବନେଇବା is really difficult, because geometrical ପ୍ୟାଟର୍ନସକୁ କାଟିକି ବନେଇବେ ଆଣ୍ଡ ତା ଅର୍ଥ the cost price of this fabric is also high. ଆପଣ ଲୁଜ୍ କରିପାରିବେନି, ବେଶୀ ୱେଷ୍ଟେଜ୍ କଲେ ଆପଣଙ୍କୁ ଲସ୍ ହେବ। ତାପରେ ନେକ୍ସଟ ହେଉଛି ଯେ ଆପଣଙ୍କର ହ୍ୟାଣ୍ଡଲୁମ୍ର ମ୍ୟାନୁଫ୍ୟାକ୍ଚରିଂ is ସ୍କାର୍ସ। ଏମିତି ଆପଣ ଯେମିତି ଥାନ ଥାନ କପଡ଼ା ପାଉଛନ୍ତି ଅନ୍ୟ ଫ୍ୟାବ୍ରିକରେ, ଆପଣ ହ୍ୟାଣ୍ଡଲୁମ୍ରେ ପାଇବେନି। ତ ଏଇ ତିନିଟା ମେଜର କନଷ୍ଟ୍ରେଣ୍ଟ ଥିଲା ଆମ ପାଇଁ। ତାପରେ ହେଉଛି ଯେ ଆପଣ ଲୋକଙ୍କୁ ବତେଇବେ କି ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ କି ହ୍ୟାଣ୍ଡଲୁମ୍କୁ ଭଲ ପାଆନ୍ତୁ। ଆଉ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ ସମ୍ବଲପୁରୀରେ କଣ୍ଟେମ୍ପରାରୀ ଡିଜାଇନ୍ସ କରିବା, ଆମ ଷ୍ଟୋରରେ ରଖିଲୁ, କଷ୍ଟମର ମାନେ ଆସିକି କହିଲେ, "ମ୍ୟାଡ଼ାମ, ସମ୍ବଲପୁରୀରେ ଆପଣ ଏମିତି ବନେଇଛନ୍ତି?" ମାନେ there were two notions to it. How could you design Western wear with Sambalpuri? You should not do it. I said, "Madam, ଯଦି ଆମେ କଣ୍ଟେମ୍ପରାରିଲି ପ୍ରେଜେଣ୍ଟ ନ କରିପାରୁଛେ ଗୋଟେ ପ୍ରଡକ୍ଟକୁ, ତାକୁ ଆମେ ୱାର୍ଲଡ ମାର୍କେଟରେ କେମିତି ଛାଡ଼ିବା? And it will look amazing." ଆପଣ ଆମ କଲେକ୍ସନ୍ସ ବି ଦେଖିଛନ୍ତି। ତ ଆମେ ବେସିକାଲି ଚାହୁଁଛୁ ଯେ ଯୋଉ ହ୍ୟାଣ୍ଡଲୁମ୍ଟାର ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଇଟା ଟିକେ ଆମେ କେମିତି ବେଟର ବହୁତ ଆମାଉଣ୍ଟରେ ମ୍ୟାନୁଫ୍ୟାକ୍ଚର କରିପାରିବୁ, ସୋ that ଆମର ଡିଜାଇନିଂ ଆଉ ମ୍ୟାନୁଫ୍ୟାକ୍ଚରିଂ ଇଜି ହେଇପାରିବ। ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କରିଲୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଖୋଜିଲୁ ଡିଜାଇନର୍ସ, ଭାଇ କିଏ ଅଛି ଯିଏ ଡିଜାଇନ କରିପାରିବ।
ମୁଁ ସେଇ କଥା ଆପଣଙ୍କୁ ପଚାରିଥାନ୍ତି, କିଏ କିଏ ସବୁ ଆସୋସିଏଟ୍ ହେଲେ? କାହିଁକି ନା ଗୋଟେ ଡିଫିକଲ୍ଟ ଷ୍ଟେପକୁ ସମସ୍ତେ ଆଗକୁ ଏକା ସାଙ୍ଗେ ବଢିବାଟା ବେଶୀ ଡିଫିକଲ୍ଟ ଫିଲ୍ ହୁଏ। କିନ୍ତୁ କେମିତି ଆପଣ ମାନେ ଡିଜାଇନର କୋଉଠୁ ଚୁଜ୍ କଲେ ଯୋଉମାନେ କଣ୍ଟେମ୍ପରାରୀ ଲୁକ୍ ଦେଇପାରିବେ?
ହଁ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଆଉ ଷ୍ଟାର୍ଟଅପ୍ ଇଣ୍ଡିଆରେ ରେକଗ୍ନାଇଜଡ ହେଲୁ because of this idea and coming out of this things. ସେଇ ଜିନିଷର 2 ବର୍ଷ ଆମେ ରିସର୍ଚ୍ଚ କରିଛୁ। ପୁରା 2 years we have research in Odisha to find out କି what is that, ଆମେ କେମିତି ହ୍ୟାଣ୍ଡଲୁମ୍ଟାକୁ ପ୍ରମୋଟ କରିପାରିବା। ବଟ୍ we were focused କି ନାଇଁ, ଆମକୁ ଏଇଟା କରିବାର ହିଁ ଅଛି। ତ ଏଇଟା ଗୋଟେ ଦିନର କଥା ନୁହେଁ କି ଗୋଟେ ବର୍ଷର କଥା ନୁହେଁ, ଇଏ ଗୋଟେ 5-10 ବର୍ଷର ପୁରା ରୀତିମତ ଗୋଟେ ପ୍ରାକ୍ଟିସ୍, ଯୋଉଥିରେ କି ଆମେ ବହୁତ ଜିନିଷ ଶିଖିବୁ ଆଉ ବହୁତ ଜିନିଷ ଲର୍ନ ଅନଲର୍ନ କରିକି ଆଗକୁ ଯିବାକୁ ପଡ଼ିବ। ତ ମୁଁ ତ କହିବିନି ଯେ ଆମର ଏତିକି ସରିଛି କି ନାହିଁ ଆମର journey, but it is going to happen. ଆଉ 10 ବର୍ଷ ପରେ ହୁଏତ You Funky would be something different ବୋଲି ଆମେ ଭାବିକି ସେଇ ହିସାବରେ ଚାଲିଛୁ।
ଆହୁରି ଆଗକୁ ଅନେକ କଥା ହେବା, କିନ୍ତୁ ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ଆଗ ନେଇଯିବା ଗୋଟେ short commercial break.
Live, love, laugh with Goody. Live, love, laugh with Goody.
Break ପରେ ଆପଣମାନଙ୍କୁ ପୁଣି ଥରେ welcome Live Love Laugh with ଗୁଡିକୁ। ୟୁଫଙ୍କି ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରୁଛି, ଯେମିତିକି ଆପଣଙ୍କ କଥାରୁ ବି ଜଣାପଡ଼ିଲା ଆପଣମାନେ ବହୁତ କିଛି କଷ୍ଟ କରିଛନ୍ତି ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଲୋକ ସାରା ୱାର୍ଲଡରେ ଜାଣନ୍ତୁ। ୟୁଫଙ୍କି ଆଉ ଗୋଟେ କଥା କରୁଛି, ସେଇଟା ହେଉଛି ଯେ ସୁପର ମଡେଲ ହଣ୍ଟ ବି କରୁଛି, ଯୋଉଟାକି ଏଗେନ୍ ଗୋଟେ କଥା ଯେ ଘରେ ଘରେ ଆମର ଯୋଉ ଜିନିଷ ଅଛି, ଯୋଉ କ୍ୱାଲିଟି ଅଛି, ତାକୁ ଆମେ ଏକ୍ସପ୍ଲୋର କରିପାରୁନା। ସେଥିପାଇଁ ଗୋଟେ ବେଟର ପ୍ଲାଟଫର୍ମ ଆପଣମାନେ ନେଇକି ଆସୁଛନ୍ତି। ସେ ପ୍ଲାଟଫର୍ମ ବିଷୟରେ କ'ଣ କହିବେ?
ଆମେ ଗୋଟେ ଆନୁଆଲ ଇଭେଣ୍ଟ କରୁଛୁ। ଆମେ ଲାଷ୍ଟ ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ। ଏ ବର୍ଷ ଆମେ ତାକୁ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରୁଛୁ। ଆମେ ଚାହୁଁଛୁ ଯେ ସବୁ ଡିଜାଇନର ଯେଉଁମାନେ ଅଛନ୍ତି, ଯେତିକି ଫ୍ୟାସନ ସ୍କୁଲ ଅଛି ଓଡ଼ିଶାରେ, ମୋଷ୍ଟ ପ୍ରୋବାବଲି ବେଶୀ ଭୁବନେଶ୍ୱରରେ ଅଛି, around 7 to 8 fashion school ଅଛନ୍ତି, ଯେଉଁଥିରେ ଡିଫରେଣ୍ଟ କାଇଣ୍ଡ ଅଫ୍ କୋର୍ସେସ୍ ଅଛି ଆପଣଙ୍କର, 3 years, 2 years diploma courses ଅଛି। ସେଇ ପିଲାମାନଙ୍କୁ ଆମେ ଗୋଟେ ଚାନ୍ସ ଦେଉଛୁ ଯେ ଆପଣମାନେ ଆସନ୍ତୁ, ଆମ ସହିତ ଇଣ୍ଡଷ୍ଟ୍ରି ଭିଜିଟ୍ କରନ୍ତୁ, ମାନେ ଆପଣ ଫ୍ୟାବ୍ରିକ୍ ଦେଖନ୍ତୁ, କେମିତି ବନ୍ଧା ହେଉଛି, କେମିତି ଡାଇଂ ହେଉଛି, କେମିତି ୱିଭିଂ ହେଉଛି, କେମିତି ତାର ଏମ୍ବ୍ରଏଡରୀ ହେଇକି କେମିତି ବାହାରିକି ଆସୁଛି ଫ୍ୟାବ୍ରିକ୍। ତାଙ୍କୁ ସେ ଫ୍ୟାବ୍ରିକ୍ର ଆଇଡ଼ିଆ ଦେବୁ and then we will give them to ମୁଣ୍ଡରେ ରଖିକି ସେଇ ଫ୍ୟାବ୍ରିକ୍କୁ, and that fabric is Odisha handloom fabric, ତାକୁ ଆପଣ ମୁଣ୍ଡ ଉପରେ ରଖିକି କିଛି ଡିଜାଇନ୍ କରନ୍ତୁ, କିଛି ଇଲଷ୍ଟ୍ରେସନ୍ସ ଦିଅନ୍ତୁ। We will give them fabric and they will design that. ଏଇ ଯୋଉ ଡିଜାଇନ୍ସ ଗୁଡ଼ା ଆମର ବାହାରିକି ଆସିବ, they are Gen Next designers. ସେଇ ଡିଜାଇନର ମାନଙ୍କୁ ଆମେ ଗୋଟେ ଫ୍ୟାସନ ଶୋ ପ୍ରମିସ୍ କରୁଛୁ and that fashion show is something which we are talking about here. ଏଇ ଯୋଉ ଫ୍ୟାସନ ଶୋ ହବ, ଏଇଥିରେ ଆମେ ଚାହୁଁଛୁ ଯେ all sizes, all colors, all ages, because garment is for every women and man. ତ ଆମେ ଚାହୁଁଛୁ ଯେ ସମସ୍ତେ ଆସନ୍ତୁ। ଆମେ କହୁନୁ ଯେ ମଡେଲ ଗୋଟେ ହେଇଥିବ, 21 ବର୍ଷର ହେଇଥିବ କି ହଁ, ଏମିତି ଥିବ କି, ସେଗୁଡ଼ାକୁ ଆମେ କହୁନୁ।
ଏତିକି physique ତାର maintain କରିଥିବା ଦରକାର।
ଆମେ କହୁଛୁ ଯେ eligibility is anybody can come up for this auditions and we will design garments for everyone, so that ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଆମେ ସମସ୍ତଙ୍କୁ ପିନ୍ଧେଇକି ଦେଖିବା ଯେ ରିଏଲି ଇଟ୍ ଲୁକ୍ ଗୁଡ୍ସ, କେମିତି ଭଲ ଦେଖାଯାଉଛି, କେମିତି ଆମେ ତାକୁ ଆପ୍ରିସିଏଟ୍ କରିପାରିବା। ତ ଏଇରେ ଚେଷ୍ଟାରେ ଆମେ 10ଟା ଡିଷ୍ଟ୍ରିକ୍ଟରେ ସେନ୍ସିଟାଇଜେସନ କରୁଛୁ and we will also conduct auditions for models ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ହେବେ। ଆମର ଫେସବୁକ୍ ପେଜ୍ ବି ଅଛି, www.ufunky.com।
ଯୋଉଥିରେ ଆମେ ମେଟ୍ରୋ ଟିଭି ବି ୱେବ୍ ପାର୍ଟନର ଅଛୁ।
ଆଜ୍ଞା, ତେଣୁ ଏଇ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ ଅପିଲ କରୁଛୁ ଯେ ଆପଣ ନିଜର ଫଟୋ ଅପଲୋଡ କରନ୍ତୁ। We have a form, you can upload your photo and then you can upload your video. ଆପଣ ଇଣ୍ଟ୍ରୋଡକ୍ସନ ଦେଇକି ନିଜର ଗୋଟେ ୱାର୍କ କରିକି ଦେଖେଇ ପାରିବେ and we have experts. ଆମେ ଆପଣଙ୍କୁ ସର୍ଟଲିଷ୍ଟ କରିକି ଅଡିସନ୍ସରେ ଡାକିବୁ and we will see that who is the best. So I think everybody is accepting it. ଲୋକମାନେ ଭଲ ପାଉଛନ୍ତି and they are responding very nicely to it. Even if our enrollment ବି ହେଲାଣି, we have around 55 girls and boys with us and we have shortlisted around 11 and 10. We are promoting them in online Facebook ରେ ଆମ page ରେ।
କେବେ ଏଇଟା ମ୍ୟାଡାମ ହବାକୁ ଅଛି?
ଆମେ ତ ଷ୍ଟାର୍ଟ କରିଲୁଣି। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମେ ଡିଜାଇନର୍ସ ମାନଙ୍କୁ ଫ୍ୟାବ୍ରିକ୍ ଦେଇଦେବୁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ହବ, ତାଙ୍କୁ ଫ୍ୟାବ୍ରିକ୍ ଦେବୁ, ସେମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଡିଜାଇନ କରିବେ, ଜେନ୍ ନେକ୍ସଟ ଡିଜାଇନର୍ସ ଓବିୟସଲି। ଆଉ ତାପରେ ପୁରା ମାସ ଆମର ଅଡିସନ୍ସ ରହିବ ମାର୍ଚ୍ଚରେ। ଏପ୍ରିଲ 19, 20, 21 3 ଦିନ ଇଭେଣ୍ଟ ରହିବ। ତା ଆଗରୁ ଆମେ ମଡେଲ୍ସ ମାନଙ୍କୁ, ଯେଉଁମାନଙ୍କୁ ଆମେ ଆଣିକି ଆସିବୁ ଇଣ୍ଟେରିୟର ଅଫ୍ କଳାହାଣ୍ଡି, କୋରାପୁଟ ଆଣ୍ଡ ରାୟଗଡ଼ା, ହଁ, ସବୁ ଡିଷ୍ଟ୍ରିକ୍ଟରୁ, ସେମାନଙ୍କୁ ଗୋଟେ ଗ୍ରୁମିଂ ସେସନ ଦେବୁ।
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ।
The grooming will be with Green Trends Salon and Spa. ତାଙ୍କର ଗୋଟେ ଏକାଡେମୀ ଅଛି, ସେଇଠି ଆମେ ଗ୍ରୁମିଂ କରିବୁ, ତାଙ୍କୁ ଲାଇଫ ସ୍କିଲ୍ସ ଦେବୁ, ତାଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ ସ୍କିଲ୍ସ ଦେବୁ। We will build a image of these people. ତ ସେଇଟା ଗୋଟେ ଟ୍ରେନିଂ ତାଙ୍କୁ ରହିବ 2 ଦିନର। Then we will go for the show, that is 19, 20, 21 April 2019.
April. ଆଚ୍ଛା, ଏପ୍ରିଲରେ ହବ। ଯଦି ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କର ଯଦି ଇଚ୍ଛା ଅଛି, ଆପଣ ଯଦି ନିଜକୁ ମଡେଲ ହିସାବରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ନୋ ଏଜ୍, କିଛି ବି ଏଜ୍ ହୋଇଥାନ୍ତୁ କି କୌଣସି ଆପଣ ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, ଯେମିତି ବି ଦେଖିବାକୁ ହେଇଥାନ୍ତୁ, ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଗୋଟେ ଏମିତି ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଆସୁଛି ଯୋଉଟା ଆପଣଙ୍କୁ ପ୍ରମୋଟ କରେଇବ, ଆପଣ ବି ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବେ। ସେଥିପାଇଁ ବି ଆପଣ ମେଟ୍ରୋ ଟିଭି କି ସବୁବେଳେ ଦେଖୁଥାନ୍ତୁ, ଯୋଉଥିରେ ଆପଣଙ୍କୁ ଅପଡେଟ୍ସ ମିଳିବ ୟୁଫଙ୍କି କ'ଣ କରିବାକୁ ଯାଉଛି। ଯେ ଆପଣ ଏତେ ବଡ଼ ପ୍ଲାଟଫର୍ମ ଆଣୁଛନ୍ତି, ତା ସହିତ ୟୁଫଙ୍କି ଏତେ ଗୁଡ଼ିଏ କାମ ମଧ୍ୟ କରିଛି, ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାର ହ୍ୟାଣ୍ଡଲୁମକୁ ଆପଣମାନେ ଯୋଉଠି ଦେଖିବାକୁ ଚାହୁଁଛନ୍ତି ଧୀରେ ଧୀରେ ସେଇଠି ଦେଖିବାକୁ ପାଉଛନ୍ତି?
ମ୍ୟାଡାମ, ୟେସ୍, ଆପଣ ଏବେ ରିସେଣ୍ଟଲି ଶୁଣିଥିବେ, Boynika has also given a scope to all the designers who are working with handloom to use only handloom in their designs. They are giving ତାଙ୍କର Boynika exclusive store ରେ they are giving space so that ସବୁ designers ମାନେ ଆସିକି ସେଇଠି ଆମେ ପ୍ରେଜେଣ୍ଟ କରିପାରିବା। ଯେମିତି ଆମେ ବି ସେଇଠି ଗୋଟେ ସ୍ପେସ୍ ଅଛି, ଆମେ ସେଇଠି ଆମ ପ୍ରଡକ୍ଟ ଶୋକେସ୍ କରିବୁ, ଦେଖେଇବୁ ଦୁନିଆକୁ କେମିତି ଅଛି, କ'ଣ ଅଛି। ଆଉ ଯଦି ଆମେ ଫ୍ୟାସନ ସେନ୍ସଟା ଲୋକଙ୍କ ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛେ, ତାହେଲେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। When you change a trend, then it is really difficult. ଆମେ ଯେତେବେଳେ ଶାଢ଼ୀରୁ ସଲୱାର କମିଜକୁ ଆସିଥିଲେ, ସେତେବେଳେ ବି ବହୁତ ଡିଫିକଲ୍ଟି ଫେସ୍ କରିଥିଲେ। ସଲୱାରରୁ ଜିନ୍ସ ଗଲେ, ସେତେବେଳେ ବି ଡିଫିକଲ୍ଟି ଫେସ୍ କରିଛେ। ତ ଆମେ ଏବେ ଗୋଟେ ନୂଆ ଜିନିଷ ଯେତେବେଳେ ଭାବୁଛୁ କରିବା ପାଇଁ, ଲୋକଙ୍କର ଆକ୍ସେପ୍ଟେବିଲିଟି ଅଛି towards handloom, they love it basically. ତ
କିନ୍ତୁ ସମସ୍ତେ ଆଫୋର୍ଡ କରିପାରନ୍ତିନି, ସେଇଟା ଟିକେ କଷ୍ଟ ହୁଏନି?
ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆମେ ଏବେ ଫ୍ୟାସନ ଗାର୍ମେଣ୍ଟସ୍ ଆପଣ ଦେଖିଥିବେ, no garment is available below 1000. But ଆମେ ଯୋଉ ଗାର୍ମେଣ୍ଟ କଥା କହୁଛୁ, ଯୋଉଟା ଆମେ ଡିଜାଇନିଂ କରି ମ୍ୟାନୁଫ୍ୟାକ୍ଚରିଂ କରୁଛୁ, we have a range from 500 onwards. ଆମେ ଗୋଟେ 500ରୁ, because silk ଆପଣ ବହୁତ ଏଫର୍ଟ ଯାଉଛି ୟା ଦେହରେ। ଗୋଟେ ୱିଭର ତାର ହୋଲ ଲାଇଫ ଏଥିରେ ଦେଇଛି, ତାକୁ କେହି ଶିଖେଇ ନାହାନ୍ତି, ତା ବାପା ତା ବାପାଠୁ ସେ ଶିଖିଛି ସେ ଜିନିଷଟାକୁ। ଆଉ ଯେତେବେଳେ ତାର ହୋଲ ଗୋଟେ ଶାଢ଼ୀ ତିଆରି କରିବା ପାଇଁ 30 ଡେଜ୍ ଲାଗୁଛି, it's not any ଶାଢ଼ୀ, ଗୋଟେ ବାନ୍ଧିକି ଗୋଟେ ଶାଢ଼ୀ ବନେଇବା ପାଇଁ, ତ ତାର ଆପଣ ଭାବନ୍ତୁ 30 ଦିନର ଦରମା କେତେ ହେବା କଥା। ତ that is the basic cost which should be given to the weaver. ତ ସେଥିପାଇଁ ଆମେ ଷ୍ଟ୍ରଗଲ୍ କରୁଛୁ ଯେ ହ୍ୟାଣ୍ଡଲୁମ୍ଟା ଶସ୍ତା କରିପାରିବାନି, because ଯଦି ତା ନାଁ ହ୍ୟାଣ୍ଡଲୁମ୍, ସେଟା ହାତରେ ହିଁ ତିଆରି କରିବାର ଅଛି, ତ ତାକୁ ଆମେ ସେତିକି ରେସ୍ପେକ୍ଟ ଦେବାକୁ ପଡ଼ିବ। ତ ଆଫୋର୍ଡେବଲ୍ ନୁହେଁ ମୁଁ କହିବିନି, I will tell value to money. Handloom is something which is value to money, because ଆମେ ଏମିତି ଭାବିବା ଯେ ଆମେ 10ଟା ମୁଁ ଶାଢ଼ୀ କିଣି ଦେଇଥାନ୍ତି ତା ଦେହରେ, ବଟ୍ ଯେତେବେଳେ ଗୋଟେ ହ୍ୟାଣ୍ଡଲୁମ୍ ପିନ୍ଧିକି ଚାଲିବେ,
କିଛି uniqueness ରହିବ।
ଆପଣ ଯେମିତି ପଟ୍ଟଚିତ୍ର ଶାଢ଼ୀ ପିନ୍ଧିଛନ୍ତି, ଆପଣ ଯେତେବେଳେ ଯିବେ, 10ଟା ଲୋକ ପଚାରିବେ, "ମ୍ୟାଡ଼ାମ, ଏଟା କୋଉଠୁ କରିଥିଲେ, କେମିତି ହେଲା, କେତେ ଟଙ୍କା ପଡ଼ିଲା?" because everybody know that this is something which is a different style statement. So value to money ହେଲେ everybody can afford it.
ନିଶ୍ଚୟ ହ୍ୟାଣ୍ଡଲୁମ୍ ପୁଣି ୟୁଫଙ୍କି ଆପଣଙ୍କୁ ଭ୍ୟାଲ୍ୟୁ ଟୁ ମନି ସହିତ ପୁଣି ଷ୍ଟାଇଲ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିବ, ଯୋଉଠି ଆପଣ ୟୁନିକ୍ କଲେକ୍ସନ ପାଇବେ। ତେବେ ମ୍ୟାଡାମ, ଶେଷରେ କ'ଣ କହିବେ, ଯେଉଁମାନେ ହ୍ୟାଣ୍ଡଲୁମ୍ ପାଇଁ କିଛି କରିବାକୁ ଚାହୁଁଛନ୍ତି ବା ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମର ଆବଶ୍ୟକ ଅଛି, ଆଉ ତା ସହିତ ୟୁଫଙ୍କିର ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି?
ମ୍ୟାଡାମ, ଆମେ ଏବେ ତ ଆମର ଏପ୍ରିଲ ମାସର ଫ୍ୟାସନ 2019 ଓଡ଼ିଶା ସୁପର ମଡେଲ, ତା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଦେଖନ୍ତୁ, ଆମକୁ ବି ଶିଖାନ୍ତୁ, ଆପଣ ବି ଶିଖନ୍ତୁ। ଆମେ କହିବୁନି ଯେ ଆମେ ସବୁ ଜାଣିଛୁ, ବଟ୍ ଆମେ ଚାହିଁବୁ ଯେ ଆମକୁ ବି ଶିଖାନ୍ତୁ କିଛି ନୂଆ ଜିନିଷ, ଆମେ ବି ନୂଆ ଜିନିଷ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ସବୁ ୟଙ୍ଗ ଡିଜାଇନର୍ସ ମାନଙ୍କୁ ଆପ୍ରୋଚ୍ କରୁଛୁ ଯେ please come up and join us. ସେମିତି ଆମେ ଚାହିଁବୁ ଯେଉଁମାନେ ଅଲରେଡି ଏଷ୍ଟାବ୍ଲିଶ ଡିଜାଇନର ଅଛନ୍ତି, as a love for Odisha, they should come up and help us କି how to do this kind of shows. ଆମେ ଡାଉନ୍ ଦ ଲେନ୍ ଚାହୁଁଛୁ ଯେ ଆଟଲିଷ୍ଟ ଓଡ଼ିଶାରେ ଆମେ ସବୁ ଜାଗାରେ ସବୁ ୟୁଥଙ୍କ ମନ ଭିତରେ ଆମେ ଗୋଟେ ସେନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ to love handloom. Recently on the sensitization program ଥିଲା ଆମର ଭବାନୀପାଟଣାରେ ଆଉ ଗୁଣପୁରରେ ଆଉ ସମ୍ବଲପୁରରେ। ସେଥିରେ ଆମେ ଯେଉଁମାନେ ହ୍ୟାଣ୍ଡଲୁମ୍ ପିନ୍ଧିଥିଲେ ତାଙ୍କୁ ସମସ୍ତଙ୍କୁ ଗିଫ୍ଟ ଦେଲୁ to say them thank you from the weaver who is really working hard କି ଆପଣ ଏ ହ୍ୟାଣ୍ଡଲୁମ୍ ପିନ୍ଧିଛନ୍ତି ଆଉ that is very nice. So ଏଇ ଜିନିଷଟା ଆମେ ଚାହୁଁଛୁ they should feel the importance of handloom. ଆଉ ମୁଁ କହୁନି ଯେ ଆମେ ଖାଲି କଣ୍ଟେମ୍ପରାରୀ କରିବୁ, ଆମେ ଇଭେନ୍ if ଫ୍ୟାବ୍ରିକକୁ ବି ଡେଭଲପ୍ କରିବୁ, ସୋ that ଆପଣଙ୍କର ନେକ୍ସଟ ୱେଡିଂ ଗାଉନ୍ ବି ଆମେ କରିପାରିବା ହ୍ୟାଣ୍ଡଲୁମ୍ରେ, because when we spend lot of money in, ଆମେ around 50,000 ଗୋଟେ ଗାର୍ମେଣ୍ଟରେ ସ୍ପେଣ୍ଡ କରୁଛେ when it is wedding, ଆମେ ସେତିକି ପଇସାରେ ବି ସିଲ୍କର ବହୁତ ବ୍ୟୁଟିଫୁଲ ଗାର୍ମେଣ୍ଟ ତିଆରି କରିପାରିବା ୟୁଜିଂ ଓଡ଼ିଶା ହ୍ୟାଣ୍ଡଲୁମ୍। ତ ଏଇସବୁ ଜିନିଷ ପାଇଁ ଆମେ ଚେଷ୍ଟା ଚଲେଇଛୁ, ଯୋଉଥିପାଇଁ କି ଆମର ବହୁତ ସାରା ଇନଭେଷ୍ଟମେଣ୍ଟ ଅଛି, ବହୁତ ସାରା ସ୍ୱପ୍ନ ଅଛି ଯେ ଜିନିଷଟାକୁ ବେଟର କେମିତି କରିହବ। ଗୋଟେ ଜିନିଷ ହେଉଛି ଆମେ ପାର୍ଟି ୱେୟାର ହେବାକୁ ଚାହୁଁଛୁ, ଆମେ ଅକେଜନାଲ ୱେୟାର ହେବାକୁ ଚାହୁଁଛୁ, ଆମେ ଡେଲି ୱେୟାର ଅଲରେଡି। ଜିନିଷ ହେଉଛି ଯେ କେତେ କେତେ ୱାର୍ଡରୋବ ସ୍ପେସ୍ ଆମେ ଲୋକଙ୍କର ଇକଟ୍ଠା କରିପାରିବୁ, that is the best part as a handloom. ତେଣୁ ଯେତେ ଦରକାର, ଯାହା ଦରକାର, ତା ପାଇଁ ଆମେ ସବୁ କରିବା ପାଇଁ କି ପ୍ରମିସ୍ଡ।
ପ୍ରସ୍ତୁତ। ନିଶ୍ଚୟ ଆମେ ବି ଚାହିଁବୁ ଆପଣଙ୍କର ସବୁ ସ୍ୱପ୍ନ ଯାହା ୟୁଫଙ୍କି ଇନ୍ ଷ୍ଟୋରକୁ ନେଇକି ଦେଖିଛନ୍ତି ସବୁ ଫୁଲଫିଲ୍ ହଉ। ଆପଣଙ୍କ ସହିତ ପୁଣି ଦେଖା ହବ, ଅନେକ କିଛି କଥା ସେୟାର କରିବେ ଆପଣ ଆମକୁ ଫ୍ୟାସନ୍ 2019 ବିଷୟରେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ୟୁଫଙ୍କି ଇନ୍ ଷ୍ଟୋରର ସିଇଓ ମିସେସ୍ ପୂରବୀ ପୂର୍ଣ୍ଣାଶା ମିଶ୍ର, ଯାହାଙ୍କ ସହିତ ଆପଣମାନେ ଅନେକ କିଛି ଜାଣିପାରିଲେ। ଆମେ ଯଦି ଗୋଟେ ପାଦ ଆଗକୁ ବଢ଼େଇବା, ତାହେଲେ ଆମ ହ୍ୟାଣ୍ଡଲୁମ୍ ହୁଏତ ସାରା ବିଶ୍ୱରେ ପରିଚିତ ହେଇପାରିବ, ଯେଉଁଥିପାଇଁ ଗୋଟେ ପାଦ ଆଗକୁ ବଢ଼େଇଛି ୟୁଫଙ୍କି। ଆପଣମାନେ ମଧ୍ୟ ଆସନ୍ତୁ, କିଛି ନିଶ୍ଚୟ ନିଜ ପାଇଁ କିଣନ୍ତୁ, ନିଜ ରିଲେଟିଭ ମାନଙ୍କ ପାଇଁ କିଣନ୍ତୁ, କାହାକୁ ଗିଫ୍ଟ ଦିଅନ୍ତୁ, ସୋ that ଦେଖିବେ ଯେ ଆମ ହ୍ୟାଣ୍ଡଲୁମ୍କୁ ସମସ୍ତେ ଧୀରେ ଧୀରେ ଜାଣିପାରିବେ। ତେବେ ମୁଁ ପୁଣି ଆସିବି ଲିଭ୍ ଲଭ୍ ଲାଫ୍ ୱିଥ୍ ଗୁଡିରେ ଜୀବନର କଥା ମୋ ସାଥିରେ ଅନେକ କିଛି କଥା ନେଇକି। ତେବେ ଆଜି ପାଇଁ ତ ସମୟ ସରିଯାଇଛି, ବିଦାୟ ଦିଅନ୍ତୁ, ବାଏ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।